ଦୀର୍ଘ ଦିନ ଧରି ଯୋଉ ବାରାଣାସୀ ପଡିଆ, ଅର୍ଥାତ୍ ବାରାଣାସୀ ସରକାରୀ ଉଚ୍ଚ ବିଦ୍ୟାଳୟ କାଶୀନଗର ଗଜପତିରେ ଆପଣମାନେ ଯୋଉ ଉତ୍ସବ ଦେଖିଥିଲେ, ସେଇ ଜାଗାରେ ମୁଁ ବର୍ତ୍ତମାନ ଦେଖୁଛନ୍ତି ଆପଣମାନେ ସିଧାସଳଖ ଭିଜୁଆଲ ମୋ ପଛପଟେ। ଆପଣମାନେ ଅନୁଭବ କରନ୍ତୁ ଯେ କୋଉ ଭଳିଆ ପରିସ୍ଥିତି ଭିତରେ ମହାରାଜା କୃଷ୍ଣଚନ୍ଦ୍ର ଗଜପତି ପଡିଛନ୍ତି। ନିଶ୍ଚିତ ଭାବରେ ଏହା ଏକ ହୃଦୟ ବିଦାରକ ଚିତ୍ର। ତେଣୁ ଆପଣମାନଙ୍କର ସୁଚିନ୍ତିତ ମତକୁ ଏଠି ପ୍ରକାଶ କରନ୍ତୁ ଏବଂ ମହାରାଜାଙ୍କ ପ୍ରତି ଯୋଉମାନଙ୍କ ବେଦନା ଅଛି ତାକୁ ପ୍ରକାଶ କରନ୍ତୁ ଏବଂ ଏଇଠିକାର ଯୋଉ ବ୍ଲକ ପ୍ରଶାସନ ରହିଛି ସେ ସଚେତନ ହଉ ଏବଂ ମହାରାଜାଙ୍କୁ ସମାନ ଜାଗାରେ ଠିକ ଢଙ୍ଗରେ ଠିକ ଅବସ୍ଥାରେ ରଖନ୍ତୁ। ସାରା ଗଜପତି ଜିଲ୍ଲାରେ ଉତ୍ସବ ମୁଖର। କାରଣ କଣ ଯେ ଗଜପତି ଉତ୍ସବ ଚାଲିଛି। ଗଜପତି ଉତ୍ସବ ଅବସରରେ ପ୍ରତ୍ୟେକ ଅଞ୍ଚଳରେ, ପ୍ରତ୍ୟେକ ବ୍ଲକରେ ବ୍ଲକ ସ୍ତରୀୟ କାର୍ଯ୍ୟକ୍ରମ ଅର୍ଥାତ୍ ବ୍ଲକ ସ୍ତରୀୟ ଉତ୍ସବ ପାଳନ କରାଯାଉଛି। ଯଥା ସମାନ କାଶୀନଗର ବ୍ଲକରେ ମଧ୍ୟ ବାରାଣାସୀ ଉତ୍ସବ ମହାଆଡମ୍ବର ସହ ଭବ୍ୟ ସହ ପାଳନ କରାଯାଇଛି ଆଉ ତାକୁ ସାଧାରଣରେ ଭୂୟସୀ ପ୍ରଶଂସା ମଧ୍ୟ ମିଳିଛି। ତଥାପି ଆପଣମାନେ ଦେଖନ୍ତୁ, ମୁଁ କ୍ୟାମେରା ପର୍ସନକୁ ଅନୁରୋଧ କରିବି, ମୋ ପଛଆଡେ ସିଧାସଳଖ ଭିଜୁଆଲ ଦେଖିବେ। ଦେଖନ୍ତୁ ଆପଣମାନେ, ଏଇ ଯୋଉ ପ୍ରତିମୂର୍ତ୍ତି ଠିଆ ହେଇଛି, ଆକୁ ବୋଧ ହୁଏ ଆପଣମାନେ ଚିହ୍ନିଲା ଭଳିଆ ଲାଗୁଥିବ। ଆକୁ ନେଇକି ସବୁ ଲୀଳାଖେଳା ଆୟୋଜନ ହେଇଥିଲା। କିନ୍ତୁ ଆଜିକା ଦିନରେ ବାରାଣାସୀ ଉତ୍ସବ ସରିଯାଇଛି, କିନ୍ତୁ ଏଠି ମହାରାଜା ଅବହେଳିତ ଅବସ୍ଥାରେ ପଡିଛନ୍ତି। ଆଉ ମୁଁ ନିଶ୍ଚିତ ଭାବରେ ଆପଣମାନଙ୍କୁ କହିବି, କ୍ୟାମେରା ପର୍ସନକୁ ଅନୁରୋଧ କରିବି ଦେଖେଇବେ। ଦେଖନ୍ତୁ, ତାଙ୍କ ଚୂଡ଼ା ଉପରେ, ତାଙ୍କର ଯୋଉ ମକୁଟର ଚୂଳ ଉପରେ ଯୋଉ ତାଙ୍କର ଯୋଉ ଲାଗିଥାଏ ଯୋଉ ସମ୍ମାନ, ଚୂଳ ଉପରେ ଯୋଉ ସମ୍ମାନ ଲାଗିଥାଏ, ଯୋଉ ପଙ୍ଖ ଲାଗିଥାଏ, ତାହା ବର୍ତ୍ତମାନ ଉଡି ଯାଇଛି। ଦେଖନ୍ତୁ, ତାଙ୍କର ଫୁଲମାଳକୁ ଆପଣମାନେ ଯଦି ଅନୁଧ୍ୟାନ କରିବେ, ଜାଣିପାରୁଥିବେ କେତେ ଦିନ ହେଲାଣି ଅବହେଳିତ ଅବସ୍ଥାରେ ଏଠି ମହାରାଜା କୃଷ୍ଣଚନ୍ଦ୍ର ଗଜପତି ଏଠି ଠିଆ ହେଇଛନ୍ତି। ବୋଧହୁଏ ବ୍ଲକର ଯୋଉ ପ୍ରଶାସକ ଗଜପତି ଜିଲ୍ଲାରୁ ବାହାରେ ଆସି ଏଠି କାମ କରୁଛନ୍ତି, ତେଣୁ ଗଜପତି ଜିଲ୍ଲାକୁ ସେ ବୁଝି ନାହାନ୍ତି। ତେଣୁ ଗଜପତି ମହାରାଜାଙ୍କୁ ଏଭଳି ଅବହେଳିତ ଅବସ୍ଥାରେ ଛାଡ଼ିଛନ୍ତି। ମୁଁ ପଦଟିଏ ମାତ୍ର ତାଙ୍କ ପାଇଁ କହିବି, ଗଜପତି ମହାରାଜା ହେଉଛନ୍ତି ଓଡ଼ିଶାର ପ୍ରଥମ ପ୍ରଧାନମନ୍ତ୍ରୀ ଏବଂ ସେ ହେଉଛନ୍ତି ଏଇ ଯୋଉ ସ୍ୱତନ୍ତ୍ର ଓଡ଼ିଶା ପ୍ରଦେଶ ଗଠନ କରିବାରେ ସିଏ ପ୍ରମୁଖ ଭୂମିକା ଗ୍ରହଣ କରିଥିଲେ। ଆଉ ତାଙ୍କ ଲାଗି ଆଜି ଓଡ଼ିଶା ଗଠନ, ଆଉ ଯାହାଙ୍କ ନାମରେ ଏଇ ଗଜପତି ଜିଲ୍ଲା ଗଠନ ହେଇଛି, ସେ ହେଉଛନ୍ତି ତାର ମୁଖ୍ୟ। ସେ ହେଉଛନ୍ତି ମୁଖ୍ୟ ଏଇ ଜିଲ୍ଲାକୁ ନିର୍ମାଣ କରିବାରେ। ତାଙ୍କ ନାଁରେ ଏଇ ଗଜପତି ଜିଲ୍ଲା ତିଆରି, ଆଉ ତାଙ୍କ ନାଁରେ ବାରାଣାସୀ ଉତ୍ସବ, ଆଉ ତାଙ୍କ ନାଁରେ ଗଜପତି ଉତ୍ସବ। ଏଇଭଳି ଅବସରରେ ଯେତେବେଳେ ଉତ୍ସବ ସରିଯାଇଛି, ମହାରାଜାଙ୍କୁ ଏଇଭଳି ଅବହେଳିତ କରି ଛାଡ଼ିଦେବା, ଯୋଉମାନେ କୃଷ୍ଣଚନ୍ଦ୍ର ଗଜପତି ମହାରାଜଙ୍କୁ ଭଲ ପାଉଛନ୍ତି ତାକୁ କେମିତି ଲାଗୁଥିବ, ଏଇଟା ଆପଣମାନେ ଚିନ୍ତା କରନ୍ତୁ। ମୁଁ ନିଶ୍ଚିତ ଭାବେ ଏଇଠି କହିବା ପାଇଁ ଚାହିଁବି, ପାରଳାର ଅଗଣିତ ମହାରାଜାଙ୍କ ପ୍ରେମୀ ଅଛନ୍ତି ଏବଂ ଗଜପତି ଜିଲ୍ଲାର ଅଗଣିତ ମହାରାଜାଙ୍କ ପ୍ରେମୀ ଅଛନ୍ତି, କିନ୍ତୁ ଆଜି ଗଜପତି ମହାରାଜ କୋଉ ଭଳିଆ ଅବହେଳିତ ଅବସ୍ଥାରେ ଅଛନ୍ତି, ତାକୁ ଆପଣମାନେ ସିଧାସଳଖ ଭାବେ ଅନୁଧ୍ୟାନ କରୁଥିବେ। ନିଶ୍ଚିତ ଭାବରେ ମୁଁ ଆପଣମାନଙ୍କୁ କହିବା ପାଇଁ ଚାହିଁବି, ଏଠି ଆମ ଗହଣରେ ଏଇ ଯୋଉ ବିଲ୍ଡିଂ ଆପଣମାନେ ଦେଖୁଛନ୍ତି, ଏହାକୁ ନିର୍ମାଣ କରୁଛନ୍ତି ଏଠିକାର ଯୋଉ ବାରାଣାସୀ ସରକାରୀ ଉଚ୍ଚ ବିଦ୍ୟାଳୟର ଜଣେ ସଭାପତି ଅଛନ୍ତି। ତାଙ୍କ ସହିତ ଅଧିକ ଆଲୋଚନା କରିବା। ଭାଇ, ଆପଣ ଏଇ ଯୋଉ ବାରାଣାସୀ ସରକାରୀ ଉଚ୍ଚ ବିଦ୍ୟାଳୟର ସଭାପତି ଅଛନ୍ତି ତ?
ହଁ।
କଣ କହିବେ ଆଜ୍ଞା, ଏଇ ଯୋଉ ସରକାରୀ ଉଚ୍ଚ ବିଦ୍ୟାଳୟରେ ମହାରାଜାଙ୍କର ଏଇ ଯୋଉ ପ୍ରତିମୂର୍ତ୍ତି କେମିତି ଅବହେଳିତ ଅବସ୍ଥାରେ ଛଡାଯାଇଛି, ଆପଣ କେମିତି ଫିଲ୍ କରୁଛନ୍ତି?
ମୁଁ ଦୁଃଖ ଫିଲ୍ କରୁଛି, କିନ୍ତୁ ସେମାନେ ନେଇନାହାନ୍ତି ଆସିକି, ଆଉ ଯିଏ ମାନେ ବନେଇଥିଲେ ସେ ନେଇନାହାନ୍ତି ଆଉ।
ନିଶ୍ଚିତ ଭାବରେ ଆପଣମାନେ ଯାହା ଶୁଣୁଥିଲେ, ଯୋଉମାନେ ଏଇ ଯୋଉ ଅନୁଷ୍ଠାନରେ ଏଇ ଯୋଉ ପ୍ୟାଣ୍ଡେଲକୁ ନିର୍ମାଣ କରିଥିଲେ, ସେମାନେ ନେଇନାହାନ୍ତି ବୋଲି ଭାଇ ଦୁଃଖ ପ୍ରକାଶ କରୁଛନ୍ତି। ଭାଇ, ଆପଣଙ୍କ ନାଁ କଣ?
ମୋ ନାଁ ଶୁଭ୍ରାଂଶୁ।
ଭାଇ?
ଶୁଭ୍ରାଂଶୁ।
ଭାଇ ତାଙ୍କ ନାଁ କହୁଥିଲେ ଶୁଭ୍ରାଂଶୁ। ଶୁଭ୍ରାଂଶୁ ଭାଇ ଦୁଃଖ ପ୍ରକାଶ କରୁଛନ୍ତି। ଆପଣ ଜଣେ ସଭାପତି ଏଇ ଯୋଉ ପରିସରରେ, ଆପଣ ଆକୁ ନେଇକି କେବେ ପ୍ରତିବାଦ କଲେ, କାହାକୁ କିଛି ଖବର ଦେଲେ?
ହଁ, ନାଇଁ, ମୁଁ କିଛି କାହାକୁ କହୁନି, ମୁଁ କହିନି।
ଦେଖନ୍ତୁ, କୃଷ୍ଣଚନ୍ଦ୍ର ଗଜପତି ମହାରାଜ ହଉଛନ୍ତି ଆମ ମାନଙ୍କ ପାଇଁ ଗୋଟେ ଆଇଡଲ। ତ ଆକୁ ନେଇକି ଆପଣଙ୍କ ମନ ଭିତରେ କିଛି ବେଦନା ହଉନି?
ହଉଛି, ହବ।
ତ ଆପଣମାନେ କାହିଁକି ଆକୁ ନେଇକି କିଛି ପ୍ରଭାବ ଦେଖଉନାହାନ୍ତି?
ଦେଖିବୁ, କହିବି, ମୁଁ କହିବି ତାଙ୍କୁ ଆଉଥରେ ଆଜି କହିବି ହେଲା।
ନିଶ୍ଚିତ ଭାବରେ ଭାଇ ଯାହା, ଶୁଭ୍ରାଂଶୁ ଭାଇ ଯାହା କହୁଥିଲେ, ସିଏ ତାଙ୍କର ଯୋଉ କଥାକୁ ନେଇକି ସେଇ ଯୋଉ କମିଟି ଗହଣରେ ପହଞ୍ଚେଇବେ ଏବଂ ଯେମିତି କୃଷ୍ଣଚନ୍ଦ୍ର ଗଜପତି ମହାରାଜଙ୍କୁ ସ୍ୱତନ୍ତ୍ର ଭାବରେ ସମ୍ମାନର ସହିତ ରଖିବେ, ତାହା ପାଇଁ ମୁଁ ଅନୁରୋଧ କରୁଛି। ଶୁଭ୍ରାଂଶୁ ଭାଇ, ଆପଣଙ୍କ ପାଖରେ ମୋର ଅନୁରୋଧ ରହିଲା ଯେ ମହାରାଜା କୃଷ୍ଣଚନ୍ଦ୍ର ଗଜପତିଙ୍କୁ କେମିତି ସମ୍ମାନର ସହିତ ରଖାଯିବ, ତା ପ୍ରତି ଟିକେ ଦୃଷ୍ଟି ଦିଆଯାଉ। ନିଶ୍ଚିତ ଭାବରେ ମୁଁ ଅନୁରୋଧ କରୁଛି ଶୁଭ୍ରାଂଶୁ ଭାଇଙ୍କୁ ଯେ ଯେମିତି ଏଇ ଯୋଉ କୃଷ୍ଣଚନ୍ଦ୍ର ଗଜପତି ମହାରାଜଙ୍କୁ ସୁସ୍ଥ ସୁନ୍ଦର ପରିବେଶ ଭିତରେ ଅତ୍ୟନ୍ତ ମର୍ଯ୍ୟାଦାର ସହିତ ରଖାଯାଉ, ଏହା ହିଁ ମୋର ଅନୁରୋଧ। ଯୋଉମାନେ ଓଡ଼ିଶା ନ୍ୟୁଜ 5କୁ ଦେଖୁଛନ୍ତି, ଅନୁଧ୍ୟାନ କରନ୍ତୁ ମହାରାଜା କୃଷ୍ଣଚନ୍ଦ୍ର ଗଜପତି ମହାରାଜ କୋଉଭଳି ଅବସ୍ଥାରେ ଅଛନ୍ତି ଆଉ କେବେ ହେଇଥିଲା ଏଇ ବାରଣାସୀ ଉତ୍ସବ, କେତେ ଦିନ ହେଲାଣି ଏଇଠି ଅଛନ୍ତି। ଶୁଭ୍ରାଂଶ ଭାଇ, ମୁଁ ଗୋଟେ ମିନିଟ ଆପଣଙ୍କ ପାଖରୁ ସମୟ ନେବି। କେବେ ହେଇଥିଲା ଏଇ ଯୋଉ ବାରଣାସୀ ଉତ୍ସବ?
ଏଇଟା 8/9।
ଆଜି ତାରିଖ କେତେ ହେଲାଣି?
ଆଜି 15।
ଦେଖନ୍ତୁ, ଶୁଭ୍ରାଂଶ ଭାଇ ତାଙ୍କ ନିଜ ମୁଖରୁ କହୁଥିଲେ 8/9ରେ ଏଇ କାର୍ଯ୍ୟକ୍ରମ ହେଇଥିଲା, କିନ୍ତୁ ଆଜି ହେଲାଣି 15 ତାରିଖ। ଶୁଭ୍ରାଂଶ ଭାଇ ନିଜେ କହିଲେ ଆପଣମାନଙ୍କୁ, ଆପଣମାନେ ଶୁଣୁଥିବେ। ତ 8/9ରୁ 15 ପର୍ଯ୍ୟନ୍ତ ଦୀର୍ଘ ସପ୍ତାହଟି ଧରିକି ମହାରାଜ କୃଷ୍ଣଚନ୍ଦ୍ର ଗଜପତିଙ୍କର ଏଇ ଭଳିଆ ଯୋଉ ଅବହେଳିତ ଅବସ୍ଥାରେ ପଡିଛି, ଆପଣମାନେ ତାର ଜବାବ ରଖିବେ। ଆଉ କୃଷ୍ଣଚନ୍ଦ୍ର ଗଜପତି ମହାରାଜଙ୍କୁ ଯୋଉ ଭଳିଆ ଏଠି ଅପମାନିତ କରାଯାଉଛି, ତା ପାଇଁ ଆପଣମାନେ ସ୍ୱର ଉଠିବେ, ଏଇ ଆଶା ନେଇ ମୁଁ ଆଜି ଏଇ କାଶୀନଗର ବ୍ଲକର ଏଇ ବାରାଣାସୀ ସରକାରୀ ଉଚ୍ଚ ବିଦ୍ୟାଳୟ କାଶୀନଗର ପ୍ରାଙ୍ଗଣରୁ ମୁଁ ଏଇ ସ୍ୱର ଉଠାଉଛି। ଆପଣମାନେ ମୋ ସହିତ ସହଯୋଗୀ ହେବେ ବୋଲି ମୁଁ ଆଶା କରି ଆଜିକାର ଏଇ ଭିଡ଼ିଓକୁ ଏଇଠି ରଖୁଛି। କାଶୀନଗରରୁ ସୁଜିତ ପ୍ରଧାନ, ଓଡ଼ିଶା ନ୍ୟୁଜ 5।